ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ପୁଣି ଆପଣଙ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବର୍ତ୍ତମାନ ବର୍ଷା ଦିନ ଚାଲିଛି ଏବଂ ଗୀର ଗାଈ ବୁକିଂ ମଧ୍ୟ ଚାଲିଛି। ଆମର ସବୁବେଳେ ପାଇଁ ଗୀର ଗାଈ ବୁକିଂ ଚାଲିଛି। ଗୀର ଗାଈ ଆଣିବାର ସବୁଠାରୁ ଭଲ ସମୟ ହେଉଛି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇଭଳି ମାସଟି ବେଷ୍ଟ ରହିବ। ପୁରା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଲ ରହିବ। ତ ଯେଉଁ ଭାଇମାନେ ଗୀର ଗୋପାଳନ କରିବାକୁ ଚାହାନ୍ତି, ବିଶେଷ କରି ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଆପଣ ଗୋଟିଏ ହେଉ ପଛେ ଦେଶୀ ଗାଈ ପାଳନ କରନ୍ତୁ। ଦେଶୀ ଗାଈ ପାଳନ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ଆମର ବର୍ତ୍ତମାନ ବି ବହୁତ ପ୍ରକାର ବିମାରୀ ଚାଲିଛି, ଲାଇଫଷ୍ଟାଇଲ୍ ବିମାରୀ। ଲାଇଫଷ୍ଟାଇଲ୍ ବିମାରୀ ମାନେ ଆମର ଜୀବନ ଜିଇବାର ଶୈଳୀରେ ଯେଉଁ ସବୁ ବିମାରୀ ହେଉଛି, ସେ ବିମାରୀ କ'ଣ ନା, ପ୍ରଥମେ ନମ୍ବର ୱାନ୍ରେ ରହୁଛି ହାର୍ଟ ଆଟାକ୍, ତାପରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର। ତ ଏଇଭଳି ବିଭିନ୍ନ ପ୍ରକାର ବିମାରୀ ରହୁଛି। ତ ଏଭଳି ବିମାରୀ କେବଳ ଆମର ଖାଦ୍ୟ ପଦାର୍ଥରୁ ଏବଂ ବ୍ୟବହାର କରିବା ବସ୍ତୁରୁ ହିଁ ଉତ୍ପନ୍ନ ହୋଇଥାଏ। ଯାହାର ପ୍ରଥମ ହେଉଛି ମଧୁମେହ ବା ଡାଇବେଟିସ୍। ଡାଇବେଟିସ୍ ହେବାର ମୁଖ୍ୟ କାରଣ ହେଉଛି ଭୁଲ ଜୀବନଶୈଳୀ। ମାନେ ଏକମାତ୍ର ଡାଇବେଟିସ୍ ହେଉଛି କୌଣସି ରୋଗ ନୁହେଁ, ଏହା ଏକ ସମସ୍ୟା, ଏହା ଶାରୀରିକ ସମସ୍ୟା। କିନ୍ତୁ ଆଜିର ଦିନରେ ଡାକ୍ତରମାନେ ଏଲୋପାଥି ଚିକିତ୍ସା କେବଳ ବେପାର କରିବା ପାଇଁ, କେବଳ ବେପାର କରିବା ପାଇଁ ସଂସ୍ଥା ହେଉଛି ଏଲୋପାଥି, ଯାହାଦ୍ୱାରା ପଇସା ଆପଣଙ୍କର ଖର୍ଚ୍ଚ ହେଉଛି କିନ୍ତୁ ବିମାରୀ ଭଲ ହେଉନି ବା ଠିକ୍ ହେଉନାହିଁ। ଏବଂ ଡାଇବେଟିସ୍ ସେମାନେ ଆପଣଙ୍କୁ ମାଇଣ୍ଡଲି କଣ୍ଟ୍ରୋଲ କରୁଛନ୍ତି ଯେ ଆପଣଙ୍କର ଡାଇବେଟିସ୍ ଯେ ଆଉ ଭଲ ହେବନି, ଜୀବନ ସାରା ଔଷଧ ଖାଇବ। ଏଇ ସମସ୍ୟା କିନ୍ତୁ ବ୍ଲଡ଼ ପ୍ରେସର ସହିତ ବି ଘଟୁଛି। ତେଣୁକରି ଏସବୁ ରୋଗ ହେବାର ବା ବିମାରୀ ହେବାର ମୁଖ୍ୟ କାରଣ ହେଉଛି ଏଚଏଫ ଜର୍ସି ଯେଉଁ ପଶୁ, ଏଚଏଫ ଜର୍ସି, ୟାଙ୍କ ଦେହରେ ଗାଈର କୌଣସି ଗୁଣ ନାହିଁ। ଏମାନେ ପଶ୍ଚିମ ଦେଶମାନଙ୍କରେ ବିକଶିତ କରାଯାଇଥିଲା ଏମାନଙ୍କୁ ମାଂସ ଭକ୍ଷଣ କରିବା ପାଇଁ, କିନ୍ତୁ ଭାରତର ଗୋ ସଂସ୍କୃତିକୁ ବିନାଶ କରିବା ପାଇଁ ସେମାନେ ଏଠାର ସରକାରଙ୍କୁ ହାତେଇ ସେଠାର ଗାଈ ବହୁତ ପରିମାଣରେ ପଠାଇଥିଲେ ଏବଂ ସିମେଣ୍ଟ ପ୍ରଚୁର ପରିମାଣରେ ପଠାଇଥିଲେ, ଯାହାଦ୍ୱାରା ଆଜି ଘରେ ଘରେ ଏଚଏଫ ଜର୍ସି। ଲୋକ ଗୀର କ'ଣ, କାଙ୍କ୍ରେଜ କ'ଣ, ସାହିୱାଲ କ'ଣ, ଥାରପାରକର କ'ଣ, ଏଭଳି ଗାଈ ଜାଣିନାହାନ୍ତି। ଯଦି ସେ ସମୟରେ ଏଇଭଳି ଗୀର, କାଙ୍କ୍ରେଜ ଭଳି ଉନ୍ନତମାନର ସିମେଣ୍ଟ ଯୋଗେଇ ଦେଇଥାନ୍ତା, ଆଜି ଘରେ ଘରେ ଗୀର, କାଙ୍କ୍ରେଜ, ସାହିୱାଲ ଗାଈ ଥାନ୍ତା, ଏଚଏଫ ଜର୍ସି ନଥାନ୍ତା କି ଘରେ ଘରେ ଡାଇବେଟିସ୍ ରୋଗ ନଥାନ୍ତା। ତେଣୁକରି ଯେଉଁ ଭାଇମାନେ ଗୀର ଗାଈ ପାଳନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ବୁକିଂ ଚାଲିଛି ଏବଂ ସିଜିନ୍ ଆସିବାର ସମୟ ହେଉଛି ଆଉ 2 ମାସରୁ ଦେଢ଼ ମାସ, 2 ମାସ, ଆଉ 2 ମାସ ପରେ ସିଜିନ୍ ଆରମ୍ଭ ହୋଇଯିବ, କାରଣ ବର୍ଷା ଦିନ ଟିକେ ଛାଡ଼ି ଯାଇଥିବ, ତ ସେତେବେଳେ ଗାଈ ଆସିବା ଆରମ୍ଭ ହୋଇଯିବ। ତ ବର୍ତ୍ତମାନ ପାଇଁ ଆପଣ ଯେଉଁ ଭାଇମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଗୋପାଳନ କରିବାକୁ ଚାହୁଁଛନ୍ତି ଏବଂ ଆର୍ଥିକ ସ୍ୱଚ୍ଛଳ, ତ ସେଇ ଭାଇମାନେ ସେମାନଙ୍କ ଗାଈ ବୁକିଂ କରିନିଅନ୍ତୁ। ଏବଂ ଗାଈ ବୁକିଂ କାହିଁ କରାହେଉଛି? ଗାଈ 10,000 ଟଙ୍କାର ଗୋଟେ ଗୋମାତା କିଣିବା ପାଇଁ ହେଲେ 10,000 ଟଙ୍କା ବୁକିଂ କରିବାକୁ ପଡ଼ୁଛି, କାହିଁକିନା କନଫର୍ମେସନ୍ ଆମେ ଗୀର ଗୋମାତା କିଣିବୁ। ଆଗରୁ ବୁକିଂ କରାଯାଉନଥିଲା, କିନ୍ତୁ ଏବେ ବୁକିଂ କରିବାର ମୁଖ୍ୟ କାରଣ ହେଉଛି ବହୁତ ଲୋକମାନେ କଣ୍ଟାକ୍ଟ ଲିଷ୍ଟରେ ରୁହନ୍ତି ବା ରେଜିଷ୍ଟ୍ରେସନ୍ ଲିଷ୍ଟରେ ରୁହନ୍ତି, କିନ୍ତୁ ଯେତେବେଳେ ଗୋମାତା ଆସିବାର ସମୟ ଆସୁଛି ସେତେବେଳେ ସେମାନେ ଗାଈ ଆଣୁନାହାନ୍ତି। ଏହାଦ୍ୱାରା ବହୁତ ମାନେ ଭୁଲ ହେଉଛି ବା ଗାଈ ଆସିବାରେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ କ'ଣ କଲୁ ନା, ଏଭଳି ହଇରାଣ କରିବା ଲୋକଙ୍କୁ ଆମେ ବୁଝେଇଲୁ ଯେ ଭାଇ, ଯେଉଁମାନେ ଗାଈ ନେବା କଥା ସେମାନେ ଗାଈ 10,000 ଟଙ୍କା ଡିପୋଜିଟ୍ ଦେଇ ବୁକିଂ କରିଦିଅନ୍ତୁ। ବୁକିଂ କରିବା କଥା କହିଲେ ଯେଉଁମାନେ ପ୍ରକୃତରେ ଗାଈ କିଣିବା ପାଇଁ ଇଚ୍ଛୁକ ସେମାନେ ବୁକିଂ କରିବେ, କିନ୍ତୁ ଯେଉଁମାନେ ଗାଈ ନ ନେବା କଥା ସେମାନେ ବୁକିଂ କରିବେ ନାହିଁ। ତେଣୁକରି ଅଯଥା ଆମ ପାଖରେ ରେଜିଷ୍ଟ୍ରେସନ୍ ହେବାର ନାହିଁ। ତେଣୁକରି ଆମେ ଯେଉଁମାନେ ଗାଈ କେବଳ କିଣୁଛନ୍ତି ବା ବୁକିଂ କରୁଛନ୍ତି କେବଳ ସେଇମାନଙ୍କୁ ରେଜିଷ୍ଟ୍ରେସନ୍ କରୁଛୁ। ଯେଉଁମାନେ ମୌଖିକରେ ନେବା ପାଇଁ ଚାହୁଁନ୍ତି ସେମାନଙ୍କୁ ଆମେ ରେଜିଷ୍ଟ୍ରେସନ୍ କରୁନାହିଁ, ଏଇଭଳି ଅସୁବିଧା ହେଲା ବୋଲି। ତେଣୁକରି ଯେଉଁ ଭାଇମାନେ ଉନ୍ନତମାନର ଗୀର, କାଙ୍କ୍ରେଜ କିଣିବା ପାଇଁ ଚାହାନ୍ତି ସେମାନେ ବୁକିଂ କରିପାରନ୍ତି। କିନ୍ତୁ ସବୁଠାରେ ସହଜରେ ଗୀର ଗାଈ ଉପଲବ୍ଧ ହେବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଗୀର ଗାଈ ବହୁ ଅଧିକ ପରିମାଣରେ ବୁକିଂ ହେଉଛି, କାରଣ ଏ ଗାଈ ବିଷୟରେ ଯେକୌଣସି ଗାଈ ଭାରତରେ ଅଛନ୍ତି ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା, କାହିଁକି ନା ଏହାର ଯେଉଁ ମୁଣ୍ଡ ଭାଗଟି ସମ୍ପୂର୍ଣ୍ଣ ଗୋଲ ଏବଂ ଏ ଗାଈ ଓଡ଼ିଶାର ଜଳବାୟୁରେ ରହିବା ପାଇଁ ଉପଯୋଗ୍ୟ, କାହିଁକି ନା ଗୁଜୁରାଟ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଏରିଆ।
ତେଣୁକରି ସେଠାର ଯେକୌଣସି ଜଳବାୟୁ ଏଠାର ଜଳବାୟୁ ସମାନ। ତେଣୁକରି ଏଠାରେ ଗୀର ଗାଈମାନଙ୍କର ରହିବା, ଖାଦ୍ୟପେୟ, ଚରଣ ପ୍ରକ୍ରିୟା, ଯେଉଁ ଚରିବାର ପ୍ରକ୍ରିୟା ପ୍ରାୟତଃ ସମାନ। ତ ବହୁତ ଭାଇମାନଙ୍କର ପ୍ରଶ୍ନ ଆସୁଛି, ଭାଇ ଗୀର ଗାଈକୁ କ'ଣ ଆମେ ଗୋଚରରେ ଚରେଇ ପାରିବା? ଭାଇ, ଗାଈର ଜନ୍ମ ହେଉଛି ଗୋଚରରେ ଚରିବା ପାଇଁ, ଘରେ ବନ୍ଧା ହେବା ପାଇଁ ନୁହେଁ। ଗାଈର ଜନ୍ମ ହେଉଛି କେବଳ ଗୋଚରରେ ବୁଲିକି ଚରିବା, ସବୁବେଳେ ପାଇଁ ବନ୍ଧା ପାଇଁ ନୁହଁ। ଯେମିତି ଏଚଏଫ ଜର୍ସି ଖରାକୁ ଯାଇପାରିବେ ନାହିଁ, ଖରାକୁ ଗଲେ ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ବାହାରିବ ଏବଂ ସେମାନେ ଇଏ ଦେହ ଖରାପ ହେବ, ଯାହାଦ୍ୱାରା ସେମାନେ ଆପଣମାନେ ଦେଖୁଛନ୍ତି ସେମାନେ ଦିନ ରାତି 24 ଘଣ୍ଟା ଗୋଟିଏ ଠାରେ ବନ୍ଧା ହେଇ ରହୁଛନ୍ତି। କିନ୍ତୁ ଆୟୁର୍ବେଦ କହୁଛି, ଶାସ୍ତ୍ର କହୁଛି, ଯେକୌଣସି ଗାଈ ଘରେ ବନ୍ଧା ହେଇକି ରୁହେ 24 ଘଣ୍ଟା, ସୂର୍ଯ୍ୟର କିରଣ ନ ପଡ଼େ, ତାର କ୍ଷୀର ଠାରୁ ଯେଉଁ ଗାଈ ଗୋଚର ଜମିରେ ଚରେ, ବୁଲେ ଏବଂ ଡିଆଁକୁଦା କରେ, ତାହାର କ୍ଷୀରରେ ପ୍ରଚୁର ପରିମାଣର ଶକ୍ତି ଥାଏ। ତେଣୁକରି ଯେଉଁ ଭାଇମାନେ ଗୀର ଗାଈ କିଣିବାକୁ ଚାହାନ୍ତି ସେମାନେ ବୁକିଂ କରିଦିଅନ୍ତୁ। 2 ମାସ ପରେ ଆମର ଗାଈ ଆସିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଯଦି ସେମାନେ ଜଲ୍ଦି ବୁକିଂ ନ କରିବେ, ହୁଏତ ସେମାନଙ୍କର ପାଳି କେବେ ପଡ଼ିବ ସେମିତି କହିହେବନି, କାହିଁକିନା ଆମର ରେଜିଷ୍ଟ୍ରେସନ୍ କରାହେଉଛି ଏଥିପାଇଁ ଗୋଟିଏ ଟ୍ରିପ୍ରେ ଯଦି ସେମାନେ ଗୋଟିଏ ଗାଈ ଆଣନ୍ତି ବା ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। କିନ୍ତୁ ସେଇ ଖର୍ଚ୍ଚକୁ କମାଇବା ପାଇଁ ଏବଂ ଓଡ଼ିଶାରେ ଦେଶୀ ଗୋବଂଶର ଯେଉଁ ଗୀର ସାହିୱାଲ ଭଳି ଗାଈର ବଂଶ ବଢ଼ାଇବା ପାଇଁ ଆମର ପ୍ରଚେଷ୍ଟା। ବହୁତ ଭାଇଙ୍କର ଏଥିରେ ପ୍ରଶ୍ନ ରହିବ, ବହୁତ ଭାଇଙ୍କର ପ୍ରଶ୍ନ ରହିବ ଯେ ବିଶ୍ୱ ଗୋମାତା ସୁରକ୍ଷା କାହିଁକି ଆମ ଓଡ଼ିଶା ବ୍ରିଡ଼କୁ ପ୍ରମୋଟ୍ କରୁନାହୁଁ। ଦେଖନ୍ତୁ, ଆମେ ଓଡ଼ିଶା ବ୍ରିଡ଼କୁ ଆପଣମାନଙ୍କୁ କହୁଛୁ ରଖିବାକୁ, ଆମେ ଆପଣଙ୍କୁ ମନା କରୁନାହୁଁ ଏବଂ ନିଜେ ମଧ୍ୟ ରଖିଛୁ। କିନ୍ତୁ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଯେଉଁ ଭାଇମାନେ କହୁଛନ୍ତି ଆମେ କାହିଁ ଓଡ଼ିଶା ବ୍ରିଡ଼ ରଖିବୁ, ଏଚଏଫ ଜର୍ସି କାହିଁ ନ ରଖିବୁ, ତ ସେଇଭଳି ସମସ୍ୟାରୁ ଦୂର କରିବା ପାଇଁ, କାହିଁକିନା ବେପାର ସମ୍ବନ୍ଧୀୟ ରଖିବା ପାଇଁ ଗାଈ ଏଚଏଫ ଜର୍ସି ଭଳି ଉନ୍ନତମାନର କ୍ଷୀର ଦେଉଥିବା ଗାଈମାନଙ୍କୁ କରାଯାଇପାରିବ। କାହିଁକିନା ଆମ ଦେଶୀ ଗୋବଂଶ 2 ଲିଟର, 3 ଲିଟର, 4 ଲିଟର ପର୍ଯ୍ୟନ୍ତ ଦେଲା ଭଳିଆ ଗାଈ ଅଛି। ଏବଂ ଓଡ଼ିଶା ବ୍ରିଡ଼ର ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ଏଇଆ ଯେ ତା'ର ଯେଉଁ ଉନ୍ନତମାନର ଦେଶୀ ଷଣ୍ଢ ମିଳୁନାହାନ୍ତି ଓଡ଼ିଶା ବ୍ରିଡ଼ର, ତେଣୁକରି ବହୁତ ସମସ୍ୟା ହେଉଛି। ତେଣୁକରି ଉନ୍ନତମାନର ଯେଉଁ ଏଚଏଫ ଜର୍ସିକୁ ସହିତ ଫାଇଟ୍ କରିବା ପାଇଁ ବା ସେମାନଙ୍କୁ ଟାର୍ଗେଟ୍ କରିବା ପାଇଁ ବା ସେମାନଙ୍କୁ ଲଢ଼େଇ କରିବା ପାଇଁ, ସେମାନଙ୍କ ସମକକ୍ଷ ହେବା ପାଇଁ ଆମକୁ ଗୀର, କାଙ୍କ୍ରେଜ, ସାହିୱାଲ, ଥାରପାରକର ଭଳି ଗାଈ ରଖିବାକୁ ପଡ଼ିବ। ତେଣୁକରି ଓଡ଼ିଶାରେ ସବୁଠାରୁ ଅଧିକ ଡିମାଣ୍ଡ ରହୁଛି ଗୀର। ତେଣୁକରି ବିଶେଷ ଭାବରେ ଆମେ ଗୀର ବେଶୀ ବୁକିଂ ହେଉଛି ଆମ ପାଖରେ, ଅନ୍ୟର କୌଣସି ବ୍ରିଡ଼ର ବେଶୀ ବୁକିଂ ହେଉନି। ଏବଂ ଯେହେତୁ କାଙ୍କ୍ରେଜ ବ୍ରିଡ଼ ଗୀର ଯେଉଁ ଆମର କଚ୍ଛରେ ମିଳୁଛି, ଗୁଜୁରାଟର କଚ୍ଛରେ ମିଳୁଛି, ତେଣୁକରି କାଙ୍କ୍ରେଜ ମଧ୍ୟ ବୁକିଂ କରାଯାଉଛି। ତେଣୁକରି ବିଶେଷ କରି ଓଡ଼ିଶାକୁ କାଙ୍କ୍ରେଜ ଏବଂ ଗୀର ଗାଈ ଆସିବା ପାଇଁ ବହୁତ ସୁବିଧା ହେଉଛି। ଯଦି ଅନ୍ୟ କୌଣସି ବ୍ରିଡ଼, ଉଦାହରଣ ସ୍ୱରୂପ ଆପଣ ସାହିୱାଲ, ସାହିୱାଲ ହେଲେ କେଉଁଠୁ ଆସିବ? ସାହିୱାଲ ଆସିବ ରାଜସ୍ଥାନର ପ୍ରାନ୍ତ ଏରିଆ, ହରିୟାନା, ପଞ୍ଜାବ, ତ ଏସବୁ ଏରିଆରୁ ସାହିୱାଲ ଆସିବ। ଯଦି ସାହିୱାଲ ଗୋମାତା ଦୁଇଟି ଜଣିଏ ନେବା ପାଇଁ ଇଚ୍ଛୁକ ତ ସେମାନେ ବୁକିଂ କରିପାରନ୍ତି, ଗୋଟିଏ ବି ବୁକିଂ ପାରନ୍ତି। କିନ୍ତୁ ସେ ଗାଈ ଗୋଟିଏ କି ଯୋଡ଼ିଏ ଯଦି ଆସିବ, ସେ ବୋଲରରେ ଆସିବ, ତ ସେଥିରେ ବହୁତ ଭଡ଼ା ଲାଗିବ ଏବଂ ଗାଈର ଯେତିକି ପ୍ରାଇସ୍ ରହିବ ଭଡ଼ା ତାଠୁ ଅଧିକ ଲାଗିଯିବ। ତେଣୁକରି ଆମେ ଗୀରର ଗୋଟେ ଷ୍ଟ୍ରକ୍ଚର୍ କରାଉଛୁ, ଯେତେବେଳେ ଧୀରେ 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 ପ୍ରତ୍ୟେକ ଜିଲ୍ଲାରେ ଲୋକମାନେ ଗୀର ଗାଈ ରଖିବାର ହେଇଯିବ, ତ ଏଇଭଳି ଭାବରେ ଧୀରେ ଧୀରେ ଓଡ଼ିଶାରେ ଗୀର ଗାଈର ନେଟୱାର୍କ ବହୁତ ବଢ଼ିଯିବ। ତ ଭାବନ୍ତୁ, ସେଥିରୁ ଯେଉଁ ଗୁଡ଼ିଏ ଲୋକ କହିବେ ସେ ଏହା ଗୋଟେ ବେପାର କର। ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ପଇସାର ଆବଶ୍ୟକତା। ଯଦି ଗୋଟେ ଚାଷୀଠୁ ଆମେ ଗାଈ ନ କିଣିବା ତାହେଲେ ସିଏ କ'ଣ କରିବ, ତାର ଉପାର୍ଜନ ସେ କେମିତି କରିବ? ତେଣୁକରି ବେପାର ହେଲେ ମଧ୍ୟ ଏହା ଚାଷୀମାନଙ୍କର ମଙ୍ଗଳ। ଯଦି କିଣା ବିକା ନ ହେବ ତାହେଲେ ଚାଷୀମାନେ ବି ବର୍ବାଦ ହେଇଯିବେ। ତେଣୁକରି ଯୁଗେ ଯୁଗେ କ୍ରେତା ବିକ୍ରେତା ମାନଙ୍କର କାର୍ଯ୍ୟ ସବୁବେଳେ ପାଇଁ ଚାଲିଛି। ତ ଏହାକୁ ଆପଣ କୌଣସି ଖରାପ ଅର୍ଥରେ ନିଅନ୍ତୁ, କାହିଁକି ନା ଆମେ ଭାଇ କତଲଖାନା ପାଇଁ ଆମେ କାମ କରୁନୁ, କିଭଳି କତଲଖାନାରୁ ଗୋମାତା ରକ୍ଷା ପାଇବେ ତା ଉପରେ କାର୍ଯ୍ୟ କରୁଛୁ। ତେଣୁକରି ଆମେ ଗୀର ଉପରେ ଅଧିକ ଫୋକସ୍ ଦେଇଛୁ। ଯେତେବେଳେ ଧୀରେ ଧୀରେ ସବୁ ରାଜ୍ୟରେ ଗୀର ଗୋମାତା ହେଇଯିବେ, ସବୁ ଜିଲ୍ଲାମାନଙ୍କରେ ଗୀର ଗୋମାତା ହେଇଯିବେ ଓଡ଼ିଶାର, ତ ଧୀରେ ଧୀରେ ଯେଉଁ ସେଠାରୁ ସୃଷ୍ଟି ହେଉଥିବା ଉନ୍ନତମାନର ନନ୍ଦୀ ବା ଗୀର ଷଣ୍ଢମାନେ ବିଭିନ୍ନ ଏରିଆକୁ ଆମର ଏଇ ଓଡ଼ିଶା ଭିତରେ କ୍ରୟ ବିକ୍ରୟ ହୋଇପାରିବେ। ଏବଂ ବିଶେଷ କରି ଲାଭବାନ ହେବେ ସେଇମାନେ ଯେଉଁମାନେ ଏଚଏଫ ଜର୍ସିର ଫାର୍ମ କରିଛନ୍ତି। ତ ସେମାନଙ୍କ ପାଖକୁ, ସେମାନଙ୍କ ଗୋଶାଳାକୁ ଯେଉଁ ଏଚଏଫ ଜର୍ସିର ରିପିଟ୍ ହେଉଛି, ପୁନର୍ବାର ବାରମ୍ବାର ରିପିଟ୍ ହେଉଛି, ଗାଈ ଖରାପ ହେଇଯାଉଛନ୍ତି, ତ ସେମାନେ ନେଇପାରିବେ। ଏବଂ ଏଚଏଫ ଜର୍ସି 2ରୁ 3ଟି 4ଟି ଛୁଆ ଜନ୍ମ କଲା ଆସିକି ଗାଈ ବହୁତ ଦୁର୍ବଳ ହେଇଯାଉଛି ଏବଂ ବୁଢ଼ୀ ସଦୃଶ ଦେଖାଯାଉଛି। ଏବଂ ଗୀର ଭଳି ଗାଈ 17 18ଟି ଛୁଆ ଦେଲେ ମଧ୍ୟ ବୟସ ଆପଣ ଜାଣିପାରିବେନି। ଏବେ ବି ଗୁଜୁରାଟର ବିଭିନ୍ନ ଗୋଶାଳାମାନଙ୍କରେ 22-23 ବର୍ଷର ଗାଈ ଅଛନ୍ତି। ଏବଂ ହୁଏତ ଗୀର ଗାଈ ହୁଏତ ହାଏଷ୍ଟ ବୋଧେ 28 ଲିଟର, 28 ବର୍ଷ ଅଛି ନା କ'ଣ ଅଛି, ୟାର ରେକର୍ଡ଼ ମଧ୍ୟ ଅଛି। ତ ଯଦି ଆପଣ ଗୀର ଗାଈ ରଖୁଛନ୍ତି ଏବଂ ତା ସହିତ ନନ୍ଦୀ ରଖୁଛନ୍ତି, ତ ଆପଣ ଗୋଟିଏ ଗୀର ଗାଈ ତା ଜୀବନ କାଳ ଭିତରେ 18ଟି, ମିନିମମ୍ 15ଟି ଆପଣ ରଖନ୍ତୁ। ଯଦି ଆପଣଙ୍କ ପାଖରେ 15 ବର୍ଷ ରହେ ତ 15ଟି ଛୁଆ ଆପଣ ନିଶ୍ଚିତ ପାଇବେ। କିନ୍ତୁ ଇଏ ବହୁତ ଅଧିକ ଦିନ, 15 2 20 ବର୍ଷ ମଧ୍ୟ ରହିପାରିବେ ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ। ଏବଂ ଦୟାକରି ଆମେ ଏ ଭିଡ଼ିଓ ମଧ୍ୟ ନିବେଦନ କରିବୁ, କୌଣସି ଭାଇ ଯେଉଁମାନେ ଆମଠୁ ଗୀର ଗାଈ ନେଉଛନ୍ତି, ସେମାନେ କେବେ ହେଲେ ଗାଈକୁ ବିକନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ କି କୌଣସି ଏସିମି ଦିଅନ୍ତୁ ନାହିଁ ଯେଉଁଠି ଗାଈର ଜୀବନ ପ୍ରତି ବିପଦ। ତ ମୁଁ ଆପଣଙ୍କ ଠାରୁ ଅନୁମତି ଚାହିଁବି ବିଦାୟ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଓଡ଼ିଶାର ଗୋବଂଶକୁ ଏବଂ ଓଡ଼ିଶାରେ ବିମାରୀ ହଟାଇବା ପାଇଁ କାର୍ଯ୍ୟ କରିପାରିବୁ। ତ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।